ଭାଇକୁ ଅନେଇ ଅନେଇ ଆଖିରୁ ପାଣି ମଲାଣି, କିନ୍ତୁ ଭଉଣୀ ମଲା କି ହଜିଲା ଦେଖିବାକୁ ଥରେ ବି ଭାଇର ପାଦ ଗାଁରେ ପଡୁନି। ଆଜି କାହା ପିଣ୍ଡାରେ ତ କାଲି କାହା ବାରଣ୍ଡାରେ, କେମିତି ଜୀବନଟା କଟିଯିବ? କାରଣ ଦିନେ ଯେଉଁ ଭାଇ ଉପରେ ଭରସା କରି ଜୀବନ କାଟିବାକୁ ନିଷ୍ପତ୍ତି ନେଇଥିଲେ, ସେଇ ଭାଇ ତାଙ୍କୁ 10 ବର୍ଷ ହେଲାଣି ଘରେ ଏକାକୀ ଛାଡ଼ି ପଳେଇଛନ୍ତି। ଏବେ ସେ ପୁରାପୁରି ନିରୁପାୟ। କେମିତି ବଞ୍ଚିବେ, କେମିତି ରହିବେ, ସେ କଥା ଭାବି ଭାବି ଶରୀରଟା ପୁରା ଦୁର୍ବଳ ହୋଇଗଲାଣି। ଘର ବାରଣ୍ଡାରେ ଚୁପଚାପ ବସିଥିବା ଏ ହେଉଛନ୍ତି ଭାଗ୍ୟନ୍ତୀ ଦିଗାଲ। ନା ସିନା ଭାଗ୍ୟନ୍ତୀ, କିନ୍ତୁ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡୁନି। ଘର କନ୍ଧମାଳ ରାଇକିଆ ବ୍ଲକ ଲିଣ୍ଡ୍ରିକିଆ ଗାଁରେ। ବୟସ 60 ପାର କଲାଣି। କଥା କହିପାରନ୍ତିନି, ତେଣୁ ନିଜର ମନ କଥା ବୋଧେ କାହାକୁ କହିପାରନ୍ତିନି। ନିଜର ବୋଲି ପରିବାରରେ କେହି ନାହାନ୍ତି, ଠିକ୍ସେ ଚାଲି ବି ପାରନ୍ତିନି। ବାଡ଼ି ଖଣ୍ଡିଏ ହିଁ ସାହା ଭରସା। ସାଇ ପଡ଼ିଶା ଯାହା ଖାଇବାକୁ ଦିଅନ୍ତି ଖାଇଦିଅନ୍ତି, ନହେଲେ ଉପାସ। ପରିବାର କହିଲେ ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି, ନା ସତ୍ୟବାନ ଦିଗାଲ। ଦିନେ ହସ ଖୁସିରେ ଭାଇ ଭଉଣୀ ଗୋଟିଏ ଘରେ ରହି ଆସୁଥିଲେ। ହେଲେ ଯେତେବେଳେ ଦିନକୁ ଦିନ ଭଉଣୀର ବୋଝ ବଢ଼ିବାକୁ ଲାଗିଲା, ସେତେବେଳେ ଭାଇ ସତ୍ୟବାନ ଦିବ୍ୟାଙ୍ଗ ଭଉଣୀ ଭାଗ୍ୟନ୍ତୀ ଦିଗାଲକୁ ଘରେ ଏକାକୀ ଛାଡ଼ି ପଳେଇଲେ। ଆଜକୁ 10 ବର୍ଷ ହୋଇଗଲାଣି, କିନ୍ତୁ ଭାଇ ଆଉ ଫେରିଲେନି। ବଡ଼ କଷ୍ଟରେ ଭାଗ୍ୟନ୍ତୀ ଦିଗାଲ ପର ଆଶ୍ରାରେ ଚଳୁଛନ୍ତି।
ଆମେ ଏଇଠିର ଗାଁ ଲୋକ ସମସ୍ତେ 4 ବର୍ଷ ହେଲା ଖାଇବାକୁ ଦେଉଛୁ। ଜଣେ ଉଳିଟେ ଜଣେ ଉଳିଟେ ଏମିତି କରିକି ଦେଉଛୁ। ତାଙ୍କର କେହି ନାହାନ୍ତି, ଭାଇ ଅଛନ୍ତି, 10 ବର୍ଷ ହେଲା ଗାଁକୁ ଆସିନାହାନ୍ତି। ତାଙ୍କ ପୁତୁରା ଅଛନ୍ତି, ବେଳେବେଳେ ଆସୁଛନ୍ତି ଗାଁକୁ ଯେ ତାଙ୍କେ କିଛି ରିସ୍କ ନେଉନାହାନ୍ତି। ତ ଚାଉଳ ବି ମିଳୁଥିଲା, ଚାଉଳ ଏବେ କଟିଯାଇଛି। 2 ମାସ ହେଲା ତାଙ୍କର 10 କିଲୋ ଦେଉଥିଲେ ଫ୍ରିରେ, କଟିଯାଇଛି। ଆଉ ଭତ୍ତା ମିଳୁଛି।
ଆଉ ସେ ତାକୁ ଆଉ କିଏ ଦେବା ପାଇଁ ଅଛି? ଆମେ ଏକା ପାପ ହେଇକିରି ଭାତ ଯୋଡ଼େ ଦେଲେ ସେ ଖାଇକିରି ରହୁଛି। ତା ପାଇଁ ତ କିଏ ନାହିଁ। ଆଉ ପଇସା ହେଲେ ମିଳୁନାହିଁ କି ଚାଉଳ ହେଲେ ଦେଉନାହାନ୍ତି।
ଚାଉଳ ତାଙ୍କୁ ମିଳୁନି?
ନାଇଁ, ତାର ତ କାର୍ଡ଼ ହେଇନାହିଁ। ଆଉ ସେ ଚାଉଳ 10 କିଲୋ ଲେଖା ଦେଉଥିଲେ ଫ୍ରିରେ, ସେ କାର୍ଡ଼ରେ ମଧ୍ୟ ଦେଲୁ ନା, ସେ ଖାତାରେ ମଧ୍ୟ ଦେଉନାହାନ୍ତି। ଆଉ ସେମିତି ହେଇକିରି ଆମେ ପାପ ହେଇକି ଭାତ ଦେଉଛୁ, ଆଉ ସେଇଟା ଖାଇକିରି ରହୁଛି। ସେ କୁଆଡ଼େ ଯାଇପାରୁଛି ନା କ'ଣ କରିପାରୁଛି? ପଇସା ମିଳୁନାହିଁ କି ଆଉ ସେ ଚାଉଳ ବି ଦେଉନାହାନ୍ତି।
ଛାଡ଼ି ଦେଇକି ଗଲା ସିଆଡ଼େ 10 ବର୍ଷ ହେଲା। ଆମେ ତାକୁ ଦେଖିକି ଦେବା ପିଇବା ଖାଇବା ସବୁ ଦେଉଛୁ। ସିଏ ଆଉ ଭତ୍ତା ଚାଉଳ ଦେଉଥିଲେ, ଆଉ ଦେଉନାହାନ୍ତି। ଆଉ ହଁ।
ଭତ୍ତା ମିଳୁଛି ତାଙ୍କୁ? ଚାଉଳ?
ଚାଉଳ ମିଳୁଥିଲା, ଏବେ କଟିଯାଇଛି, 2 ମାସ ହେଲା କଟିଯାଇଛି। ଏବେ କଷ୍ଟ ରହୁଛି, ଘୋଷାଡ଼ ହେଉଛି, ଇଆଡ଼େ ସିଆଡ଼େ ଯାଇପାରୁନାହିଁ। ବଡ଼ ଅସୁବିଧାରେ ଆମେ ପିଲାମାନେ ପାଣି ଦିଆ ନିଆ ଆଉ କରିଦେଉଛୁ, ଖାଇବାକୁ ଇଆଡ଼େ ସିଆଡ଼େ ମାଗି ମାଗି ଆଉ ତାକୁ ଦିଆହେଉଛି। ଆଉ
ପୂର୍ବରୁ ଭାଗ୍ୟନ୍ତୀଙ୍କୁ 10 କିଲୋ ଚାଉଳ ମିଳୁଥିଲା, କିନ୍ତୁ ଏବେ ଆଉ ସେତକ ବି ମିଳୁନି। ଏ ସମସ୍ୟା ନେଇ ସ୍ଥାନୀୟ ୱାର୍ଡ ମେମ୍ବର ପଞ୍ଚାୟତରେ ଜଣାଇଲେ ବି କିଛି ସୁଫଳ ନାହିଁ। ଅନ୍ୟପଟେ ଯେଉଁ ଯୋଜନାରେ ତାଙ୍କୁ ଚାଉଳ ମିଳୁଥିଲା, ସେ ଯୋଜନା ବନ୍ଦ ହୋଇଯିବା ପରେ ତାଙ୍କୁ ଚାଉଳ ମିଳୁନଥିବା କଥା କହିଛନ୍ତି ରାଇକିଆ ବ୍ଲକ ଯୋଗାଣ ଅଧିକାରୀ।
ଆମେ ଆଉ କ'ଣ ପଦକ୍ଷେପ ନେବା? ସବୁ ତ ସରପଞ୍ଚ କହିବା କଥା, ଆଉ ଦେଖିକି
ଆପଣ ଜଣେଇଛନ୍ତି ସରପଞ୍ଚ?
ଆଜ୍ଞା, ମିଳିବା କଥା ଆଜ୍ଞା, କାହିଁକି ମିଳିବ ନାହିଁ? ସିଏ ବି ଗୋଟେ ମାନେ ଗାଁର ଗୋଟେ ମାଆଟା ଆଉ ନାଗରିକଟା, ଆଉ କାହିଁକି ମିଳିବ ନାହିଁ? ଭୋଟ ଦେଲା ବେଳେ ନେଇ ଆସୁଛନ୍ତି, ଆଉ ଅସୁବିଧା ବେଳେ ସାହାଯ୍ୟ କରିବା କଥା ନା।
ଅନ୍ନପୂର୍ଣ୍ଣା ହେଲେ ଅନ୍ନପୂର୍ଣ୍ଣାର ଗଭର୍ଣ୍ଣମେଣ୍ଟ 6 ମାସ ହେଲା ଚାଉଳ ବନ୍ଦ କରିଦେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ଇସ୍ୟୁ ଅଛି, ଆସୁନି।
ଆଜ୍ଞା।
ଯଦି ଅନ୍ନପୂର୍ଣ୍ଣା ହେଇଥାଏ, ହେଲା, ଅନ୍ନପୂର୍ଣ୍ଣା ହେଇଥିଲେ ଅନ୍ନପୂର୍ଣ୍ଣାର ଟୋଟାଲି ଅଲ୍ ଓଡ଼ିଶା କୋଉ ବେନିଫିସିଆରୀ ବି ଚାଉଳ ମାନେ ଗଭର୍ଣ୍ଣମେଣ୍ଟ ଆଲଟମେଣ୍ଟ ଦଉନି।
ଆଜ୍ଞା,
ସେଟା ଆମେ କଣ ହାୟର ଅଥରିଟି ଜଣେଇଛୁ, ସେମାନେ କ'ଣ ପ୍ରୋସେସ ରଖିଛନ୍ତି, ସେମାନେ ଛାଡ଼ିବେ।
ଆଜ୍ଞା।
ଆଉ ଯଦି ଅନ୍ୟ କୋଉଟା ଯଦି କାହାର ହେଇଛି, କ'ଣ ଇସ୍ୟୁ ଅଛି ହେଲେ ମତେ ଟିକେ ଇଏ ପଠାନ୍ତୁ, ମୁଁ ଦେଖିକି ମୁଁ ଆପଣଙ୍କୁ ଯାହାହେଲେ ମୁଁ ତାର ସଲ୍ଭ କରିଦେବି। ପଞ୍ଚାୟତରେ ଯଦି ସରପଞ୍ଚ ପିଓ ଯଦି କିଛି ଚାହିଁବେ ହେଇପାରିବ। ଆଉ ସେଇ ଇଏରେ ଆଉ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କ ନାଁରେ ଆଲଟମେଣ୍ଟ କାହାକୁ ଦେଇ ମାନେ ଅଲ୍ ଓଡ଼ିଶା କ'ଣ ଆମର ରାଇକିଆ ବ୍ଲକର ଯଦି ଅନ୍ନପୂର୍ଣ୍ଣାର 70 ଜଣ ବେନିଫିସିଆରୀଙ୍କ ପାଇଁ ଚାଉଳ ଆସୁନି ବର୍ତ୍ତମାନ।
ତେବେ ଏଇଭଳି ଜଣେ ଅସହାୟ ଲୋକ ଖାଦ୍ୟ ନିରାପତ୍ତା ଅଧିକାରରୁ ବି ବଞ୍ଚିତ। ଏଠି ପ୍ରଶ୍ନ, ସରକାରଙ୍କ ତରଫରୁ ସାମାନ୍ୟତମ ସୁବିଧା ପାଇବା ପାଇଁ ବି କ'ଣ ଭାଗ୍ୟନ୍ତୀ ଅଯୋଗ୍ୟ? ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।